ନମସ୍କାର। ଏଥର ଆମେ ପାଳନ କରିବା ପାଇଁ ଯାଉଛୁ 78ତମ ସ୍ୱାଧୀନତା ଦିବସ, ଯାହା ଆମ 2024ରେ ପଡ଼ୁଛି। ତ ଚାଲନ୍ତୁ ଆଜି ଜାଣିବା ଆମେ କେମିତି ଥିଲା 1947 ମସିହାର 14 ତାରିଖ ରାତି ଓ 15 ତାରିଖ ସକାଳ। ଓକେ, ତା ପୂର୍ବରୁ ଏଇ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ଜାଣିବା ପାଇଁ। ପ୍ରାୟ 200 ବର୍ଷ ପରେ ଇଂରେଜମାନେ ଆମ ଭାରତକୁ ଶାସନ କରିବାରେ ମୁକ୍ତ କରିଥିଲେ ଓ ଆମକୁ ସ୍ୱାଧୀନତା ଦେଇଥିଲେ। 1947 ମସିହା ଅଗଷ୍ଟ 14 ତାରିଖରେ ହିଁ ଦେଇଥିଲେ, କିନ୍ତୁ ଆମେ 15 ତାରିଖରେ ପାଳନ କରୁଛୁ। ଇଂରେଜମାନେ ଚାହୁଁଥିଲେ ଆମକୁ 30 ଜୁନ 1948 ମସିହା ଭିତରେ ଆମକୁ ସ୍ୱାଧୀନତା ଦେବା ପାଇଁ, କିନ୍ତୁ ଆମ ଭାରତରେ ପରିସ୍ଥିତି ଏମିତି ହେଇଥିଲା ଯାହାଫଳରେ ଇଂରେଜମାନେ ଆମକୁ ଅଗଷ୍ଟ 15 ଭିତରେ ହିଁ ସ୍ୱାଧୀନତା ଦେବା ପାଇଁ ବାଧ୍ୟ ହୋଇଥିଲେ। ତାହା ଆମ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ସ୍ଲୋଗାନ ହଉ ବା ଆନ୍ଦୋଳନ ହଉ, ତାପରେ ଆମ ଆଜାଦ ହିନ୍ଦ ଫୌଜ ଦ୍ୱାରା ବି ହଉ ଓ ଅଲ୍ଲୀ ଜିନାଙ୍କ ମଧ୍ୟ ଏଠି ବହୁତ ସାରା ଭୂମିକା ରହିଛି। ସେ ମଧ୍ୟ ଇଂରେଜମାନଙ୍କ ଉପରେ ବହୁତ ସାରା ପ୍ରେସର କରିଥିଲେ ପାକିସ୍ତାନ ରାଜ୍ୟ, ସରି, ଦେଶ ତିଆରି ହେବା ପାଇଁ। ତ ଏଠି ମଧ୍ୟ ସେମାନଙ୍କର ବି ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ଯେତେବେଳେ ଲେବର ପାର୍ଟି ଆସିଥିଲା, ସେମାନଙ୍କ ଗୋଟେ ନିଷ୍ପତ୍ତି ରହିଲା ଆମ ଭାରତକୁ ଯେମିତି ହେଲେ ସେମାନେ ସ୍ୱାଧୀନତା ଦେବେ। ସେଥିପାଇଁ ଅଟଲି ଇଣ୍ଡିଆକୁ ତାର ଶେଷ ଭାଇସରାୟ ମାଉଣ୍ଟ ବ୍ୟାଟେନକୁ 21 ଫେବୃଆରୀ 1947ରେ ପଠାଇଲେ। ମାଉଣ୍ଟ ବ୍ୟାଟେନ୍ ଇଣ୍ଡିଆରେ ଆସି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆରମ୍ଭ କରିଥିଲେ। 4 ଜୁଲାଇ 1947 ମସିହାରେ ଇଣ୍ଡିଆନ୍ ସ୍ୱାଧୀନତା ବିଲ୍ ଏକ ପାସ୍ କରାଯାଇଥିଲା ବ୍ରିଟିଶ ସରକାରଙ୍କ ଦ୍ୱାରା। କିନ୍ତୁ ବ୍ରିଟିଶମାନଙ୍କର ଏକ ସର୍ତ୍ତ ବି ଥିଲା, ଯେତେବେଳେ ସେମାନେ ଆମ ଦେଶକୁ ସ୍ୱାଧୀନତା ତ ଦେଇଦେବେ, କିନ୍ତୁ ତାଙ୍କ ଗୋଟେ ସର୍ତ୍ତ ରହିଲା, ଦେଶକୁ ଦୁଇ ଭାଗରେ ବିଭାଜନ ମଧ୍ୟ କରାଯିବ, ଗୋଟିଏ ପାକିସ୍ତାନ ଆଉ ଗୋଟିଏ ଇଣ୍ଡିଆ ରହିବ। କାରଣ ଇଂରେଜମାନେ ଯିବା ସମୟରେ କାହାକୁ ନିରାଶ ନ କରିକି ଯିବା ପାଇଁ ଚାହୁଁଥିଲେ। ଅଗଷ୍ଟ 14 1947 ମସିହାରେ ବଦଳିବା ପାଇଁ ଯାଉଥିଲା ଭାରତର ଭୂଗୋଳ ଓ ଇତିହାସ। ସେଦିନ ଅନେକଙ୍କ ମନରେ ଦୁଃଖ ମଧ୍ୟ ଥିଲା, କାହିଁକିନା ଅଗଷ୍ଟ 14 ତାରିଖରେ ଭାରତର ଓ ପାକିସ୍ତାନ ବିଭାଜନ କରାଯାଇଥିଲା ଓ ଏଥିରେ ବହୁତ ସାରା ଧନ ସମ୍ପତ୍ତି ଓ ଲୋକଙ୍କର ବହୁତ ସାରା କ୍ଷତି ମଧ୍ୟ ହେଇଥିଲା। ଅଗଷ୍ଟ 14 ତାରିଖରେ ଦିଲ୍ଲୀରେ ପ୍ରାୟ 5 ଲକ୍ଷ ଲୋକ ଏକତ୍ର ହୋଇଥିଲେ। ସେମାନଙ୍କର କୌଣସି ଖୁସିର ଠିକଣା ହିଁ ନଥିଲା। ଆଖିରେ ଥିଲା ଖୁସିର ଲୁହ ଓ ମନରେ ବହୁତ ଆଶା ଓ ଆଶଙ୍କା ମଧ୍ୟ ଥିଲା। ରାତି 9ଟା 10ଟା ମଧ୍ୟରେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଲର୍ଡ ମାଉଣ୍ଟବେଟେନ୍ ଭାଇସରାୟ ହାଉସକୁ ପହଞ୍ଚିଥିଲେ। 12ଟାରେ, 12ଟା ବାଜିବାକୁ କିଛି ସମୟ ଥିଲା, ଜବାହରଲାଲ ନେହେରୁ ଭାଷଣ ଦେବା ଷ୍ଟାର୍ଟ କରିଥିଲେ। ସେ ତାଙ୍କ ଭାଷଣରେ କହିଥିଲେ, ଆମେ ଦିନେ ଶପଥ ନେଇଥିଲୁ ଭାରତ ମାତାକୁ ସ୍ୱାଧୀନତା କରିବା ପାଇଁ, ତାହା ଆଜି ସଫଳ ହୋଇସାରିଛି। ଆଜି 12ଟାରେ ଯେତେବେଳେ ସମସ୍ତେ ନିଦ୍ରାରେ ଶୋଇଥିବେ, ଭାରତ ଏକ ନୂଆ ସକାଳକୁ ସ୍ୱାଗତ କରିବ, ତାହା ସହିତ ଏକ ନୂଆ ଆଶା ମଧ୍ୟ ଜାଗରଣ ହେବ। ଏହା ଏକ ଏମିତି କ୍ଷଣ ରହିବ ଯାହା ଭାରତ ଇତିହାସରେ ସ୍ୱର୍ଣ୍ଣ ପଦରେ ଲେଖାଯିବ। ଯେତେବେଳେ ଗୋଟିଏ ଯୁଗର ଅନ୍ତ ଓ ଏକ ନୂଆ ଯୁଗର ଆରମ୍ଭ ହେବ। କିନ୍ତୁ ଏହା ଏତେ ସହଜ ହେବନି, କାରଣ ଆଗକୁ ବହୁତ ସାରା ଚ୍ୟାଲେଞ୍ଜ ଆସିବ। କାରଣ ଆମ ଭାରତକୁ, ଏତେ ବଡ଼ ବିଶାଳ ଭାରତକୁ କେମିତି ଶାସନ କରାଯିବ? ସେତେବେଳେ ବହୁତ ସାରା ଗଡ଼ଜାତ ରାଜ୍ୟ ଥିଲେ ଯେ ଯେଉଁମାନେ ଭାରତ ସହିତ ମିଶିବା ପାଇଁ ଚାହୁଁନଥିଲେ। ଏମିତି ଅନେକ ସାରା ପ୍ରଶ୍ନ ଥିଲା ଯାହାର କୌଣସି ମଧ୍ୟ ସେଦିନ ରାତିରେ ଉତ୍ତର ନଥିଲା। କିନ୍ତୁ ଯାହା ବି ହେଉ, ସମସ୍ତେ ବହୁତ ସାରା ଖୁସି ମଧ୍ୟ ଥିଲେ। କିନ୍ତୁ ମନକୁ ପ୍ରଶ୍ନ ଆସେ, କ'ଣ ପାଇଁ 15 ଅଗଷ୍ଟକୁ ହିଁ ବଛା ଯାଇଥିଲା ଆମ ଦେଶ ସ୍ୱାଧୀନତା ପାଇଁ? ତାହା ଆଗରୁ କ'ଣ ପାଇଁ ହେଇନଥିଲା ଓ ତା ପରେ କ'ଣ ପାଇଁ ହେଇନଥିଲା? ଚାଲନ୍ତୁ ଜାଣିବା ତା ବିଷୟରେ। 2 ବର୍ଷ ପୂର୍ବରୁ, ଅର୍ଥାତ୍ ଯେତେବେଳେ 1945 ମସିହା ହେଇଥିଲା, ସେତେବେଳେ ଜାପାନ ୱାର୍ଲଡ ୱାର୍ 2 ଅନୁସାରେ ଇଂରେଜମାନଙ୍କ ପାଖରେ ଶରଣାଗତ ହେଇଥିଲେ। ଏହା ଏକ 15 ତାରିଖ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ ଅନୁସାରେ ଥିଲା ଏକ ବନ୍ଧୁତ୍ୱର ଶୁଭ ଦିନ ହେଇପାରେ, ସେଥିପାଇଁ 15 ଅଗଷ୍ଟକୁ ହିଁ ବଛାଯାଇଥିଲା। ଏଇ କଥାରେ କେତେ ସତ୍ୟତା ଅଛି ତାହା ତ କିଏ କହିପାରନ୍ତି ନାହିଁ, କିନ୍ତୁ ଏହା ହିଁ ଗୋଟେ ରିଜନ୍ କୁହାଯାଇପାରେ 15 ଅଗଷ୍ଟକୁ ବଛାଯାଇଥିଲା। କିନ୍ତୁ 14 ଅଗଷ୍ଟରେ ଆନାଉନ୍ସ କରିବାର କାରଣ ଥିଲା, 14 ଅଗଷ୍ଟ ରାତି ଯେତେବେଳେ ଶେଷ ହେବ, 15 ତାରିଖ ରାତି 12ଟା ହିଁ ରେ ହିଁ ଶଙ୍ଖ ଧ୍ୱନି ଓ ହୁଳହୁଳିରେ ନୂଆ ସକାଳକୁ ଆରମ୍ଭ କରାଯିବ। ଏହା ହିଁ ଥିଲା ସେ ସମୟରେ ପ୍ଲାନିଂ। ସେଦିନ ଜବାହରଲାଲ ନେହେରୁ ବ୍ରିଟିଶମାନଙ୍କ ପତାକାକୁ କାଢ଼ି ଆମ ତ୍ରିରଙ୍ଗା ପତାକାକୁ ଉଡ଼ାଇଥିଲେ ସମସ୍ତଙ୍କ ସାମ୍ନାରେ। ସେଦିନ ରାତିରେ ଅଗଷ୍ଟ ୧୪ ତାରିଖରେ ଭାରତର ପ୍ରତ୍ୟେକ ଗାଁ, ସହର "ଭାରତ ମାତା କି ଜୟ, ବନ୍ଦେ ମାତରମ୍" ଗାନରେ କମ୍ପନ ହୋଇ ଉଠୁଥିଲା। ଏହା ଥିଲା ଆମ ପାଇଁ ଏକ ଐତିହାସିକ ଦିନ। ସେଦିନଠୁ ଆଜି ପର୍ଯ୍ୟନ୍ତ ଆମ ଭାରତ ଦିନକୁ ଦିନ ବିକଶିତ ହେବାରେ ଲାଗିଛି। ଭଗବାନଙ୍କ ଦୟାରୁ ଆଗକୁ ମଧ୍ୟ ବିକଶିତ ହେଉ, ଏହା ଆମର ଆଶା ଓ ଆମ ଭାରତ ସହିତ ଆମ ପଡ଼ୋଶୀ ଦେଶମାନଙ୍କର ମଧ୍ୟ ସମ୍ପର୍କ ସୁସମ୍ପର୍କ ଭାବରେ ରହୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଦେ ମାତରମ୍। ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।